ହାତୀ ଏବଂ ମଣିଷ ଲଢ଼େଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେଥିମଧ୍ୟରୁ ଆମର ରାଉରକେଲାରେ ଆପଣଙ୍କର ଦେଖିବେ, ହାୱଡ଼ା ଏବଂ ମୁମ୍ବାଇ ମେନ୍ ଲାଇନ୍ ଯେଉଁଟା କ୍ରସ୍ କରିଛି, ଆମ ରାଉରକେଲା ଦେଇକି ଯାଉଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେ ଯାଉଛି। ତ ସହିତ ଆମର ବନ୍ଧମୁଣ୍ଡାରୁ ବର୍ଷୁଆଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରେଲୱେ ଟ୍ରାକ୍ ଅଛି, ଯେଉଁଠିକି ମାଲଗାଡ଼ି ସବୁବେଳେ ଯିବା ଆସିବା କରୁଛି। ତ ଏବଂ ବିଗତ ଦିନରେ ଦେଖାଯାଇଛି ଯେ ସେଥିରେ ଏଲିଫେଣ୍ଟ ଆକ୍ସିଡେଣ୍ଟ ହେଇକି ତାଙ୍କ ଜୀବନ ଯାଉଛି। ତ ତାକୁ ଆମେ କିଭଳି ଭାବରେ ରୋକିପାରିବୁ ଏବଂ ରୋକିବା ପାଇଁ ଚେଷ୍ଟା କରିବୁ, ସେଥିପ୍ରତି ଧ୍ୟାନ ଦେଇ ଆମର ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ଆମେ ରାଉରକେଲାରେ ବା ଓଡ଼ିଶାରେ ଏଇଟା ପ୍ରଥମ ଥର ଆମେ ଇନଷ୍ଟଲେସନ୍ କରିଛୁ ଏବଂ ବର୍ତ୍ତମାନ ଏଇଟା ଆମର ପାଇଲଟ ବେସିସ୍ରେ ଜାରି ରହିଛି। ତ ଆମର 6 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ସେଇ କ୍ୟାମେରା ମାଧ୍ୟମରେ 28 ଗୋଟି ହାତୀ ଆମେ ଟ୍ରାକ୍ କରିଥିଲୁ ଏବଂ ଟ୍ରାକ୍ କରିକି ଦେଖିଲୁ ଯେ ସେଥିରୁ ତିନି ଗୋଟି ହାତୀ ପୁରା ରେଲୱେ ଟ୍ରାକ୍ ପାଖାପାଖି ଆସିଥିଲେ ଏବଂ ତାପରେ ଇମିଡ଼ିଏଟ୍ ଆମେ ରେଲୱେ କଣ୍ଟ୍ରୋଲ ରୁମ୍କୁ, ଆମର ଯେଉଁ ବନ୍ଧମୁଣ୍ଡାରେ ଅଛି, ସେଠି ଖବର ଦେଇଥିଲୁ। ଖବର ଦେଲା ପରେ ରେଲୱେ ଯେଉଁ ମୁଭମେଣ୍ଟ ହେଉଥିଲା ତାକୁ ଆମେ ଷ୍ଟପ୍ କରିପାରିଥିଲୁ ଏବଂ ହାତୀ ସେଠି ଇଜିଲି ସେମାନେ କ୍ରସ୍ କରିଯାଇଥିଲେ ଏବଂ ତାଙ୍କୁ ଆମେ ଆକ୍ସିଡେଣ୍ଟରୁ ବଞ୍ଚେଇ ପାରିଥିଲୁ।
କେତୋଟି ଜାଗାରେ ଏମିତି କ୍ୟାମେରା ଲାଗିଛି, ଏଆଇ ସେନ୍ସର କ୍ୟାମେରା?
ହଁ, ଦେଖନ୍ତୁ, ଆମର ଯେଉଁଟା ମେନ୍ ଜାଗା ରହିଛି ଆପଣଙ୍କର ମହିପାଣି ଗୋଟେ, ପୂର୍ବରୁ ଆପଣ ଦେଖିଥିବେ 2020ରେ ସେଠି ମାର୍ଚ୍ଚ ମାସରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତିନିଟି ହାତୀ ଜୀବନ ଯାଇଥିଲା। ସେଇଭଳି ଭାବରେ ଆପଣ ମହିପାଣିରେ ଲଗେଇଛୁ। ସୋନାଖାନରେ ମଧ୍ୟ ଆପଣଙ୍କର 2013 ମସିହାରେ ଏଲିଫେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାରେ ଆମେ ଗୋଟେ ଲଗେଇଛୁ। ତା ସହିତ ଆମର ଡଲାକୁଦରରେ ଗୋଟେ ଲଗେଇଛୁ ଏବଂ ତା ସହିତ ଆମର ଚାନ୍ଦିପସ୍ ଜାଗାରେ ଗୋଟେ ଲଗେଇଛୁ। ଏଇଭଳି ଭାବରେ ଟୋଟାଲ ରାଉରକେଲା ଡିଭିଜନରେ ଆମର ଚାରି ଗୋଟି ଟାୱାର ଲଗା ହେଇଛି ଏବଂ ତାର କଣ୍ଟ୍ରୋଲ ରୁମ୍ ଆମର ଡିଭିଜନ ଅଫିସରେ ରଖାହେଇଛି। ସେଠି ଆମର 24x7 hours ଆମର କଣ୍ଟ୍ରୋଲ ରୁମ୍ରେ ଷ୍ଟାଫ୍ ରହୁଛନ୍ତି ଏବଂ ତାକୁ ମନିଟର କରୁଛନ୍ତି। ଯେହେତୁ ଏଇଟା ବର୍ତ୍ତମାନ ପାଇଲଟ ବେସିସ୍ରେ ଆମର ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଯଦି ଏହା ସକ୍ସେସଫୁଲ୍ ହୁଏ, ତାହେଲେ ଡେଫିନେଟଲି ଅନ୍ୟ ଜାଗାରେ ମଧ୍ୟ ସରକାର ଲଗାଇବା ପାଇଁ ଚେଷ୍ଟା କରିବେ।